କଳିଙ୍ଗ ସମାଚାର।
ଆଜି ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲାରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଶତାଧିକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ନୂଆପଡ଼ା ଜିଲ୍ଲାରେ ଚାଷୀମାନଙ୍କ ସମସ୍ୟା ସମସ୍ୟା ହେଇ ରହିଥିବାରୁ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ, ଆନ୍ଦୋଳନ ତଥା ଆଲୋଚନା କରୁଥିଲେ ହେଁ କୌଣସି ସୁଫଳ ମିଳୁନାହିଁ। ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ ଅଟେ। ଜିଲ୍ଲାରେ ଚାଷୀ ମେଧ ଯଜ୍ଞ ଚାଲିଛି କହି ଚାଷୀ ନେତା ଶ୍ରୀ ପାଣିଗ୍ରାହୀ ଗଭୀର କ୍ଷୋଭ ପ୍ରକାଶ କରିଥିଲେ। ଏମିତିକି ସମଗ୍ର ଜିଲ୍ଲାରେ ସାରର କୃତ୍ରିମ ଅଭାବ, ବ୍ୟବସାୟୀମାନଙ୍କ କଳାବଜାରୀ କରି ଶୋଷଣ କରିବା, ଚାଷୀ ବସ୍ତାଏ ସାର ପାଇଁ ଅସୁବିଧାର ସମ୍ମୁଖୀନ ହେବା, ଘରୋଇ ଡିଲରକୁ ଅଧିକ ଓ ସୋସାଇଟିମାନଙ୍କୁ କମ୍ ସାର ଆବଣ୍ଟନ କରିବା, ପୁଣି ଘରୋଇ ଡିଲରମାନେ ସାର ସହିତ ଅନ୍ୟାନ୍ୟ ପଦାର୍ଥକୁ କିଣିବା ପାଇଁ ଚାଷୀଙ୍କୁ ବାଧ୍ୟ କରିବା, ହଜାର ହଜାର ହେକ୍ଟର ଫସଲ ନଷ୍ଟ ହୋଇଥିବା ରିପୋର୍ଟ ସରକାରଙ୍କ ପାଖରେ ରିପୋର୍ଟ ଥିଲେ ମଧ୍ୟ ପ୍ରଭାବିତ ପଞ୍ଚାୟତଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ମରୁଡ଼ି ଘୋଷଣା କରିନଥିବା, ଚାଷୀଙ୍କ ଫସଲ ବୀମା ଅର୍ଥ ପୈଠ ହୋଇନଥିବା, ଉଠା ଜଳସେଚନ ବିଭାଗରେ ଅର୍ଥ ପୈଠ କରି ବର୍ଷ ବର୍ଷ ଧରି ଚାଷୀ ନଳକୂପ ଖନନ ଅପେକ୍ଷାରେ ଅନେଇଥିବା ଇତ୍ୟାଦି। ଗତ ରବିଧାନ ମଣ୍ଡିରେ ଅସାଧୁ ମିଲ୍ ମାଲିକ, ପେକ୍ସ ଓ ଯୋଗାଣ ବିଭାଗ କର୍ମଚାରୀଙ୍କ ମିଳିତ ଷଡ଼ଯନ୍ତ୍ରରେ ମଣ୍ଡି ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ଓ ଶୋଷଣର ଅଭିଯୋଗ କରାଯାଇଥିଲେ ମଧ୍ୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ତଥା ମଣ୍ଡିରୁ ମିଲ୍ ପଏଣ୍ଟକୁ ଚାଷୀ ପରିବହନ କରିଥିବା ଗାଡ଼ି ଭଡ଼ା ପ୍ରଦାନ କରାଯାଇନାହିଁ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିହନ ଧାନ ଗଜା ନ ହେବାର ଅଭିଯୋଗ ଶୁଣିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରୁନଥିବା, ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଦାବିପତ୍ର ପ୍ରଦାନ କରିବା ସହିତ ଦୀର୍ଘ ସମୟ ଜିଲ୍ଲାର ଚାଷୀମାନଙ୍କ ପ୍ରମୁଖ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏ ସମସ୍ତ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ ସହିତ ଜିଲ୍ଲା ପ୍ରଶାସନକୁ ଅଚଳ କରାଯିବ ବୋଲି ଶ୍ରୀ ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ ଯୋଗ ଦେଇଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।